ପ୍ରଥମ ଥର ପାଇଁ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ କୁନି ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଥିଲେ। ସେ 2003 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ମାତ୍ର 17 ବର୍ଷ ବୟସରୁ ହିଁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଆଉ ଏହାପରେ ସେ ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମା ଓ ବହୁ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 15 ଲକ୍ଷ ଟଙ୍କାରୁ ଅଧିକ ନେଉଛନ୍ତି। ତ ଗତ କିଛି ଦିନ ହେବ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ସମସ୍ୟାରେ ଫସି ରହିଛନ୍ତି। ସେ 2014 ମସିହାରେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ବାହାଘର ପରେ ସବୁକିଛି ଠିକ୍ ଚାଲିଥିବା ବେଳେ ଗତ 2 ବର୍ଷ ହେବ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଅନୁଭବ ବର୍ଷାଙ୍କ ଠାରୁ ଡିଭୋର୍ସ ନେବା ପାଇଁ କୋର୍ଟରେ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଆଉ ଏହି କାରଣରୁ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି। ତ ଆଗାମୀ ଦିନମାନଙ୍କରେ ବର୍ଷା ଓ ଅନୁଭବ ଅଲଗା ହୋଇଯିବାର କଥା ମଧ୍ୟ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ତ ଏହାରି ମଧ୍ୟରେ ବର୍ଷାଙ୍କ ଝିଅ, ମାନେ ତାଙ୍କ ବଡ଼ ଭଉଣୀଙ୍କ ଝିଅ, ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଆପଣମାନେ ଜାଣିଥିବେ କି ବର୍ଷାଙ୍କ ବଡ଼ ଭଉଣୀଙ୍କ ଝିଅ ବର୍ତ୍ତମାନ ସମୟରେ ତାଙ୍କୁ 7 ବର୍ଷ ସମୟ ହୋଇଯାଇଛି। ବର୍ଷା ତାଙ୍କ ଝିଆରୀକୁ ବହୁତ ଅଧିକ ଭଲ ପାଆନ୍ତି। ତାଙ୍କ ଝିଆରୀଙ୍କ ସହିତ ସେ ସବୁଠାରୁ ଅଧିକ ସମୟ ବିତାଉଥିବାର ମଧ୍ୟ ନଜରରେ ଆସିଛନ୍ତି। ତ ବର୍ଷାଙ୍କ ଝିଆରୀ ତାଙ୍କୁ ମାଉସୀ ମା ବୋଲି ଡାକିଥାନ୍ତି। ତ ବର୍ଷା ତାଙ୍କ ଝିଆରୀଙ୍କୁ ନିଜ ଝିଅଠାରୁ ବି ଅଧିକ ଭଲ ପାଇଥାନ୍ତି। ତ ବର୍ତ୍ତମାନ ସମୟରେ ବର୍ଷାଙ୍କ ଝିଆରୀ ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଝିଆରୀଙ୍କ ଅଭିନୟକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।